ଦୋସ୍ତ, ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 20 ବର୍ଷ ଧରି ଚାଲିଥିବା ନ୍ୟୁଜିଲାଣ୍ଡର ଏହି ରେକର୍ଡକୁ ଭାଙ୍ଗିଲା। ଏହି ମ୍ୟାଚ୍ରେ ମହମ୍ମଦ ଶାମିଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ପାଇବା ପରେ ଯେତେବେଳେ ଶାମିଙ୍କୁ ଇଂରାଜୀରେ ଏକ ପ୍ରଶ୍ନ ପଚରାଗଲା, ସେତେବେଳେ ସେ ବହୁତ ଡରି ଯାଇଥିଲେ। ଏହାପରେ ବିରାଟ କୋହଲି ଶାମିଙ୍କ ପାଇଁ କିଛି କରିଥିଲେ, ଯାହା ସମସ୍ତଙ୍କ ହୃଦୟ ଜିତିଥିଲା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ର ହିରୋ କିଏ, ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ 20 ବର୍ଷ ଅପେକ୍ଷା କରିବା ପରେ ଶେଷରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସଫଳ ହେଲା। ଧର୍ମଶାଳାରେ ଚାଲିଥିବା ବିଶ୍ୱକପ୍ 2023 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ବିଜୟ ଧାରାକୁ ବଜାୟ ରଖିଛି। ମହମ୍ମଦ ଶାମିଙ୍କ 5 ୱିକେଟ୍ ଏବଂ ବିରାଟ କୋହଲିଙ୍କ ଚମତ୍କାର 95 ରନ୍ ଯୋଗୁଁ ଟିମ୍ ଇଣ୍ଡିଆ ଏହି ସଫଳତା ହାସଲ କରିଛି। ଏ ବିଜୟ ସହିତ ଭାରତ ହେଉଛି ସମସ୍ତ 10ଟି ଟିମ୍ ମଧ୍ୟରେ ଏକମାତ୍ର ଦଳ, ଯାହାକି କୌଣସି ମ୍ୟାଚ୍ ହାରିନାହିଁ ଏବଂ ଏହାର ଫଳସ୍ୱରୂପ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 273 ରନ୍ ସଂଗ୍ରହ କରିଥିଲା 50 ଓଭରରେ ତାର ସମସ୍ତ 10ଟି ଯାକ ୱିକେଟ୍ ହରାଇ। ନ୍ୟୁଜିଲାଣ୍ଡ ପାଇଁ ଡାରିଲ ମିଚେଲ ସର୍ବାଧିକ 130 ରନ୍ ସ୍କୋର କରିଥିଲେ। ରାଚିନ ରବୀନ୍ଦ୍ର ମଧ୍ୟ 75 ରନ୍ ଏବଂ ଗ୍ଲେନ୍ ଫିଲିପ୍ସ 23 ରନ୍ ଯୋଗଦାନ କରିଥିଲେ। ଭାରତ ପାଇଁ ମହମ୍ମଦ ଶାମି 5 ୱିକେଟ୍ ନେଇଛନ୍ତି ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ରୋହିତ ଶର୍ମା 46 ରନ୍ ଏବଂ ରବୀନ୍ଦ୍ର ଜାଡେଜା 39, ଶ୍ରେୟସ ଆୟର 33, ରାହୁଲ 27 ଏବଂ ଗିଲଙ୍କ 26 ରନ୍ ଯୋଗଦାନ ଦେଇଥିଲେ ଓ ମ୍ୟାଚ୍ର ହିରୋ ବିରାଟ କୋହଲି ଏହି ମ୍ୟାଚ୍ରେ 95 ରନ୍ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ସମସ୍ତେ ଆଶା କରିଥିଲେ ଯେ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯିବ, କାରଣ ସେ ବହୁତ ପ୍ରେସରରେ ବ୍ୟାଟିଂ କରିଥିଲେ। କିନ୍ତୁ ମହମ୍ମଦ ଶାମିଙ୍କୁ ତାଙ୍କ 5 ୱିକେଟ୍ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା। ଏହାପରେ ଶାମିଙ୍କୁ ଏକ ଇଣ୍ଟରଭ୍ୟୁକୁ ଡକାଯାଇଥିଲା ଏବଂ ଯେତେବେଳେ ଇଂରାଜୀରେ ପ୍ରଶ୍ନ ପଚରାଯାଉଥିଲା, ଶାମି ଇଂରାଜୀ ବୁଝିବାରେ ସକ୍ଷମ ହୋଇନଥିଲେ, କିନ୍ତୁ ତାଙ୍କୁ ଇଂରାଜୀରେ ଉତ୍ତର ଦେବାର ଅସୁବିଧା ହେଉଥିଲା। ଯେତେବେଳେ ବିରାଟ କୋହଲି ଦେଖିଲେ ଯେ ସେ ଇଂରାଜୀରେ କହିବାରେ ଅସୁବିଧା ଭୋଗୁଛନ୍ତି, ସେ ସଙ୍ଗେ ସଙ୍ଗେ ଶାମିଙ୍କ ନିକଟକୁ ଆସି ତାଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ବିରାଟ କୋହଲି ତାଙ୍କୁ ଇଂରାଜୀରେ ଅନୁବାଦ କରୁଥିବା ବେଳେ ଶାମି ହିନ୍ଦୀରେ ଉତ୍ତର ଦେଉଥିଲେ। ବିରାଟଙ୍କ ଏହା ଦର୍ଶାଏ ଯେ ସମସ୍ତ ଖେଳାଳି ପରସ୍ପର ସହିତ କିପରି ସଂଯୁକ୍ତ ଅଟନ୍ତି। ବିରାଟ ଏହା ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ସେଠାରେ ଶାମିଙ୍କ ଭୂମିକାରେ ବିରାଟ କଥାବାର୍ତ୍ତା କରି ସେ କହିଛନ୍ତି ଯେ ମୋର ଆଜିର ପ୍ରଦର୍ଶନକୁ ନେଇ ମୁଁ ବହୁତ ଖୁସି। ମୁଁ ରୋହିତ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ସେ ମୋତେ ଆଜି ଖେଳିବାରେ ସୁଯୋଗ ଦେଇଥିଲେ। ଯେତେବେଳେ ମୁଁ ବେଞ୍ଚରେ ବସିଥିଲି, ମୁଁ ନିଜକୁ ପ୍ରସ୍ତୁତି କରିଥିଲି ଯେ ଯେତେବେଳେ ବି ମୋତେ ସୁଯୋଗ ମିଳିବ, ମୁଁ ମୋର ସର୍ବୋତ୍ତମ ଦେବି ଏବଂ ଆଜି ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ କଲି ଏବଂ ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ପ୍ରଦର୍ଶନ କଲି। ଶାମି ଆହୁରି ମଧ୍ୟ କହିଛନ୍ତି, ମୋ ମତରେ ଆଜି କୋହଲି ଭାଇଙ୍କ ଦ୍ୱାରା ଖେଳାଯାଇଥିବା ଇନିଂସ ଏକ ବଡ଼ ଇନିଂସ ଥିଲା, କାରଣ ଯଦି ସେ ପ୍ରେସରରେ ଏପରି ଇନିଂସ ଖେଳିନଥାନ୍ତେ, ବୋଧେ ଆମେ ମ୍ୟାଚ୍ ହାରିଥାନ୍ତୁ। ସେଥିପାଇଁ ମୁଁ ତାଙ୍କୁ ଏହି ପୁରସ୍କାର ଦେବାକୁ ଚାହେଁ, କାରଣ ସେ ମୋ ଅପେକ୍ଷା ଏହି ପୁରସ୍କାର ପାଇବାର ଯୋଗ୍ୟ ଅଟନ୍ତି। ଏଠାରେ କୋହଲିଙ୍କ ସହ ଶାମି ସମସ୍ତଙ୍କ ହୃଦୟ ଜିତିଲେ। ଏହାପରେ କୋହଲି କହିଥିଲେ, ଶାମି ଏହି ପୁରସ୍କାର ପାଇବାର ଯୋଗ୍ୟ, କାରଣ ଏହି ସମୟରେ ନ୍ୟୁଜିଲାଣ୍ଡ ଦଳ ଏତେ ବଡ଼ ଲକ୍ଷ୍ୟ ଆଡ଼କୁ ଯାଉଥିଲା, କିନ୍ତୁ ତାଙ୍କର 5 ୱିକେଟ୍ ହେତୁ ଆମେ ନ୍ୟୁଜିଲାଣ୍ଡକୁ ବହୁତ କମ୍ ରନ୍ ଭିତରେ ରଖିଥିଲୁ ଏବଂ ଏହି ମ୍ୟାଚ୍କୁ ଆମେ ସହଜରେ ବିଜୟ ହୋଇଥିଲୁ। ଦର୍ଶକ ବନ୍ଧୁ, କୋହଲି ଏବଂ ଶାମିଙ୍କ ମଧ୍ୟରେ ଏହି ଭାଇଚାରା ଦେଖି ଭାରତୀୟ ଦଳର ଖେଳାଳିମାନେ ପରସ୍ପରକୁ କେତେ ଭଲ ପାଆନ୍ତି, ତାହା ସ୍ପଷ୍ଟ ହୋଇଛି। କିନ୍ତୁ ଆପଣମାନଙ୍କ ମତରେ ଏହି ପୁରସ୍କାର ପାଇବାର ଯୋଗ୍ୟ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।